ନାରଦ ମୁନିଙ୍କୁ ଦାନରେ ମିଳିଥିଲେ ଭଗବାନ ଶ୍ରୀକୃଷ୍ଣ। ଜାଣନ୍ତୁ କିଏ ଆଉ କାହିଁକି କରିଥିଲେ ତାଙ୍କୁ ଦାନ। ପୌରାଣିକ କଥା ଅନୁଯାୟୀ ସତ୍ୟଭାମା ତାଙ୍କ ରୂପ ଏବଂ ସୌନ୍ଦର୍ଯ୍ୟ ପାଇଁ ଅତ୍ୟନ୍ତ ଗର୍ବିତ ଥିଲେ। ସେ ଭାବୁଥିଲେ ଯେ ଶ୍ରୀକୃଷ୍ଣ ତାଙ୍କ ରୂପ ଦ୍ୱାରା ମୋହିତ ହୋଇଥିଲେ ଏବଂ ତେଣୁ ସେ ଅନ୍ୟ ପତ୍ନୀଙ୍କ ଅପେକ୍ଷା ତାଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଦିନେ ନାରଦ ମୁନି ସତ୍ୟଭାମାଙ୍କୁ ମିଶିବାକୁ ଆସିଲେ। ସତ୍ୟଭାମା ତାଙ୍କୁ ଆଶୀର୍ବାଦ ମାଗିଲେ ଯେ ଆର ଜନ୍ମରେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କୁ ସ୍ୱାମୀ ରୂପରେ ମିଳନ୍ତୁ। ନାରଦ ମୁନି ସତ୍ୟଭାମାଙ୍କୁ କହିଲେ କି ସୃଷ୍ଟିର ନିୟମ ଅନୁଯାୟୀ ଏହି ଜନ୍ମରେ ଦାନ କରାଯାଇଥିବା ଜିନିଷ ପରବର୍ତ୍ତୀ ଜନ୍ମରେ ମିଳେ। ତେଣୁ ଯଦି ସେ ଚାହୁଁଛନ୍ତି ଯେ ଶ୍ରୀକୃଷ୍ଣ ତାଙ୍କୁ ପରବର୍ତ୍ତୀ ଜନ୍ମରେ ସ୍ୱାମୀ ଭାବରେ ସାକ୍ଷାତ କରନ୍ତି, ତେବେ ତାଙ୍କୁ ଏହି ଜନ୍ମରେ ଶ୍ରୀକୃଷ୍ଣଙ୍କୁ ଦାନ କରିବାକୁ ପଡ଼ିବ। ସତ୍ୟଭାମା ଶ୍ରୀକୃଷ୍ଣଙ୍କ ନାରଦକୁ ଦାନ କରିଦେଲେ। ଯେତେବେଳେ ନାରଦ ମୁନି ଶ୍ରୀକୃଷ୍ଣଙ୍କ ସାଙ୍ଗରେ ନେଇକି ଯିବା ଆରମ୍ଭ କଲେ, ଅନ୍ୟ ରାଣୀମାନେ ତାଙ୍କୁ ରଖେଇ ନେଲେ। ଏହା ଦେଖି ନାରଦ ଅନ୍ୟ ରାଣୀଙ୍କୁ କହିଲେ ଯେ ଯଦି ସେ ତାଙ୍କୁ ଶ୍ରୀକୃଷ୍ଣଙ୍କ ଓଜନ ସମାନ ଧନ ଦିଅନ୍ତି, ତେବେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେବେ। ସମସ୍ତେ ରାଣୀମାନେ ନିଜ ଅଳଙ୍କାରକୁ ମପା ଯନ୍ତ୍ରରେ ରଖିବା ଆରମ୍ଭ କଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଓଜନ ଅନୁସାରେ ମାପ କଣ୍ଟା ଉପରକୁ ଉଠିଲା ନାହିଁ। ସମସ୍ତେ ନିଜର ସମସ୍ତ ସମ୍ପତ୍ତି ରଖିଦେଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଆଡ଼ ମପା କଣ୍ଟା ଜମା ଘୁଞ୍ଚି ନଥିଲା। ଏହା ଦେଖି ସତ୍ୟଭାମା କହିଲେ, ଯଦି ମୁଁ ମୋ ସ୍ୱାମୀଙ୍କୁ ଦାନ କରିଛି, ତେବେ ମୁଁ ନିଜେ ତାଙ୍କୁ ଫେରାଇ ଆଣିବି। କିନ୍ତୁ ଏହି ପ୍ରୟାସ ମଧ୍ୟ ବିଫଳ ହୋଇଥିଲା। ସତ୍ୟଭାମାଙ୍କ ଅଳଙ୍କାର ମଧ୍ୟ ଶ୍ରୀକୃଷ୍ଣଙ୍କ ଓଜନ ଛୁଇଁ ପାରିନଥିଲା। ଏହା ଦେଖି ରୁକ୍ମିଣୀଙ୍କୁ ଏକ ଧାରଣା ଆସିଲା। ସେ ତୁଳସୀଙ୍କୁ ପୂଜା କରି ତା ସହିତ ତୁଳସୀ ପତ୍ର ଆଣି ସେହି ପତ୍ରକୁ ମାପ ଯନ୍ତ୍ରର ଅଳଙ୍କାର ସହିତ ରଖିନେଲେ ଏବଂ ଦେଖୁ ଦେଖୁ ମପା କଣ୍ଟା ଦୁଇ ଆଡ଼ୁ ସମାନ ହୋଇଗଲା। ତୁଳସୀଙ୍କର ଏହି ମହିମା ଯୋଗୁଁ ସତ୍ୟଭାମା, ରୁକ୍ମିଣୀ ଏବଂ ଅନ୍ୟ ପତ୍ନୀମାନେ ଶ୍ରୀକୃଷ୍ଣଙ୍କୁ ଫେରାଇ ଆଣିଲେ। ଏହା ବିଶ୍ୱାସ କରାଯାଏ ଯେ ଏହି ଘଟଣା ପରେ ଭଗବାନ ଶ୍ରୀକୃଷ୍ଣ ତୁଳସୀ ପତ୍ର ପିନ୍ଧନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜ ଶ୍ରୀମଦ ଭାଗବତ ଗୀତାରେ କହିଛନ୍ତି ଯେ ଯଦି କୌଣସି ଭକ୍ତ ମୋତେ ଭକ୍ତି ଏବଂ ପ୍ରେମ ସହିତ ଫଳ, ଫୁଲ କିମ୍ବା ଅନ୍ନ ପ୍ରଦାନ କରନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରେ। କିନ୍ତୁ ଭୋଗ ଅର୍ପଣ କରିବା ବେଳେ ମନେ ରଖ ଯେ ତୁଳସୀ ପତ୍ର ବିନା ମୁଁ ଭୋଗ ଗ୍ରହଣ କରିବି ନାହିଁ, କାରଣ ତୁଳସୀ ବିନା ଭୋଗ ସମ୍ପୂର୍ଣ୍ଣ ନୁହେଁ। ଜୟ ଶ୍ରୀ ରାଧେ କୃଷ୍ଣ। ଆଜିର ଅଧ୍ୟାୟଟି ଏଠି ସମାପ୍ତ ହେଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍।